ସମ୍ବଲପୁର ଶୀତଳ ଷଷ୍ଠୀ ଦେବଦେବ ମହାଦେବ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ଲାଗି ନିଉତା ଦେଇ ଯାଉଛନ୍ ହନୁମାନ। ଘଣ୍ଟ ଶଙ୍ଖ ବଜା ଗଜାରେ ଦୁଲକି ଉଠୁଛେ ସମ୍ବଲପୁର ସହର। କୁମ୍ଭାରପଡ଼ା ରାମେଶ୍ୱର ମନ୍ଦିରନେ ଆଜି ହେଉଛେ ଦେବ ନିମନ୍ତ୍ରଣ, ଯେନେକି ହନୁମାନ ପାଖରାଖର ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରବାର୍ ଲାଗି ଯାଉଛନ୍। ତ ସେନିର ଉପରେ ନଜର ପକାମା ଆଜିର ଭିଡ଼ିଓନେ।
ଆମେ ଆଜ ପହଞ୍ଚି ଯାଇଛୁଁ କୁମ୍ଭାରପଡ଼ାର ରାମେଶ୍ୱର ବାବାର ମନ୍ଦିର। ରାମେଶ୍ୱର ବାବାର ମନ୍ଦିର ବି ଶୀତଳ ଷଷ୍ଠୀ ଯାତ୍ରା ହଉଛେ। ରାମେଶ୍ୱର ବାବା ଜଗତଜନନୀ ମା ପାର୍ବତୀଙ୍କର ବିହାଘର ଲାଗି ହନୁମାନ ବିହାଘର ନେଇଗଲେନ, ନ୍ୟୁତା ଦେଇଗଲେନ। ଆସୁନ୍ ଜାନ୍ମା ଇ ହନୁମାନ ନ୍ୟୁତା ଉପରେ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଶିବଶଙ୍କର ପୁରୋହିତ। ଓଁ ରାମେଶ୍ୱର ମହାଦେବାୟ ନମଃ। ଦେଖୁନ୍, ଯୁଗ ଯୁଗ କରି ଧରିକି ଆସିଛେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀଟା ହେଲା ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ। ତାହେଲେ କାଲି ଆମ ପତ୍ରପେଣୀ ମହୋତ୍ସବଟା ସୁଖ ସୁରୁଖୁରୁରେ ସରିଛେ। କୁମ୍ଭାରପଡ଼ା ସାଲିଆ ବଗିଚା ଆମର ରାମେଶ୍ୱର ବାବାଙ୍କର କାଲି ପତ୍ରପେଣୀ ଥିଲା, ଗମାରକଟା ତାକର୍ନେ ଝିଅ ଦେଖିକିରି ଆସିଛନ୍ ସପ୍ତ ଋଷି। ତାପରେ ଆଜି ହେଲା ଗୁଆଗୁଣା। ଗୁଆଗୁଣା ଯେହେତୁ ଦେବଦେବ ମହାଦେବ ବିବାହ ପାଇଁ ଯିବେ, ତାକୁ ଆଗରୁ ଆମର ଯେନ୍ତା ଦେବ ନିମନ୍ତ୍ରଣ କରାହେସି, ସେ ସମସ୍ତଙ୍କୁ ନିମନ୍ତ୍ରଣ କରିବେ। ଯଥା ଦେବଦେବ ମହାଦେବ ହେଲେ ତାଙ୍କର ଦେବତାମାନଙ୍କୁ, ମାନେ ହନୁମାନଙ୍କୁ ଧରିକି ସେ ନିମନ୍ତ୍ରଣ କରିବେ। ମା ସମଲେଇ, ପାଟନେଶ୍ୱରୀ, ଯାହା ବି ଦେବାଦେବୀ ଅଛନ୍ତି ଗ୍ରାମର ବା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ।
ଗଲା କାଲ ପତର ପେଣ୍ଡି ସରିଛି, ଆଜି ଦେବ ନିମନ୍ତ୍ରଣ ହେଲା। ଖାଲି ଅପେକ୍ଷା ରହିଲା ଦେବଦେବ ମହାଦେବ ଆଉ ଜଗତଜନନୀ ମା ପାର୍ବତୀଙ୍କର ବିହାଘରକେ। ବରାତି ଯିବେ ମହାଦେବ ଗମ୍ଭାରକଣ୍ଟାର ଗନ୍ତିଆ ଘରକେ।